ଆଗେକିନା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ମକର ସଂକ୍ରାନ୍ତି ଯୋଗୁଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ମାନ୍ୟବର ବ୍ରହ୍ମପୁରର ବିଧାୟକ ଯେଉଁ ଦାୟିତ୍ୱ ନେଇକି କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି, କାହିଁକିନା ଏଡ଼େ ବଡ଼ ଆୟୋଜନ ଏ ଅଳ୍ପ ଦିନ ଭିତରେ ଯେଉଁ କରିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଆମେ ସମସ୍ତେ ଏଇ ଗୋଟେ ମଞ୍ଚ ଉପରେ ଯେଉଁ ଏକାଠି ହେଇପାରିଛୁ, ସେଇଟା ବହୁତ ଗର୍ବର କଥା।
ଆଜି ପ୍ରଥମ ଥର ପାଇଁ ମକର ମହୋତ୍ସବ ପାଳନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଏବଂ ଆମର 5Tର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ବିକ୍ରମ ପଣ୍ଡାଙ୍କର ନେତୃତ୍ୱରେ ଏବଂ ତାଙ୍କର ସମସ୍ତ ସହଯୋଗୀ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧିମାନେ, ସେ କର୍ପୋରେଟର ହୁଅନ୍ତୁ, କାଉନସିଲର ହୁଅନ୍ତୁ, ବ୍ଲକର ହୁଅନ୍ତୁ, ସମସ୍ତେ ଜନପ୍ରତିନିଧିମାନେ ସମସ୍ତଙ୍କର ସହଯୋଗରେ ଆଜି ଏହା ସମ୍ଭବ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋପାଳପୁରବାସୀ, ଗୋପାଳପୁର ଜନସାଧାରଣ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଛରେ ଅଛନ୍ତି। ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛି ଏବଂ ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଚାହୁଁଛି। ଏଇଠୁ ଗୋଟେ ସ୍ପଷ୍ଟ ସନ୍ଦେଶ ଆଜି ଏ ଗୋପାଳପୁର ମହୋତ୍ସବରୁ ସାରା ଓଡ଼ିଶାକୁ ଗଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, କାରଣ ତାଙ୍କର ନିର୍ଦ୍ଦେଶ ଥିଲା ମକର ମହୋତ୍ସବ 3 ଦିନ କରିବା ପାଇଁ। ଯେହେତୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆମର ଏଠି ଅଧିକାଂଶ ରହନ୍ତି ଏବଂ ଗୋପାଳପୁରରେ ମଧ୍ୟ ଅଧିକା ଭିଡ଼ ହୋଇଥାଏ, ତେଣୁ ବିଚ୍ ଫେଷ୍ଟିଭାଲ ଯେହେତୁ ଟିକେ ବିଳମ୍ବ ହୋଇଥିଲା ଏବଂ କିଛି ନିଷ୍ପତ୍ତି ହୋଇପାରିନଥିଲା ହେବ ନ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଚ୍ ଫେଷ୍ଟିଭାଲ କରିବା ପାଇଁ। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ରେ ସମସ୍ତ ପଦସ୍ଥ ଅଧିକାରୀମାନେ ଥିଲେ ଏବଂ ପୋଲିସ ପ୍ରଶାସନର ମଧ୍ୟ ଅନ୍ୟାନ୍ୟ ଇଲେକ୍ସନ୍ କାମ ଚାଲିଥିଲା, ତେଣୁ ସେମାନଙ୍କର ସହଯୋଗ ନ ରହିଲେ କାର୍ଯ୍ୟକ୍ରମ କରିବା ଅସମ୍ଭବ। ତେଣୁ ସେମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ବିଳମ୍ବ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ବିଚ୍ ଫେଷ୍ଟିଭାଲ ମଧ୍ୟ ଆସନ୍ତା 25 ତାରିଖରୁ 28 ତାରିଖ ଯାଏଁ ହେଉଛି ଏବଂ ଆଜି ମଧ୍ୟ ଆପଣମାନଙ୍କ ସହଯୋଗ ଯୋଗୁଁ, ମୋ ସାମ୍ବାଦିକ ଭାଇମାନଙ୍କ ସହଯୋଗ ଯୋଗୁଁ ଏବଂ ଆମର ସମସ୍ତ ଲୋକପ୍ରତିନିଧିମାନଙ୍କ ସହଯୋଗ ଯୋଗୁଁ ଆଜି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ଏବଂ ଆମେ ସମସ୍ତେ ମିଳିମିଶି ଏ ମକର ମହୋତ୍ସବ ପାଳନ କରିପାରୁଛୁ।